ଲୀଳାଚ ନିବାସ ନିତ୍ୟା ପରମାତ୍ମନି ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆଜି ସିଙ୍ଗାପୁରରେ ରଥଯାତ୍ରା, ଅଶେଷ ବ୍ରହ୍ମାଣ୍ଡ ଠାକୁରର ଯିଏ ଜଗନ୍ନାଥ ମହାପ୍ରଭୁ, ତାଙ୍କର ଆଜି ରଥଯାତ୍ରା, ଆଜି ଘୋଷଯାତ୍ରା। ସେ ଆଜି ଅନ୍ତର୍ଜାତୀୟ ଶ୍ରୀକୃଷ୍ଣ ମନ୍ଦିର ତରଫରୁ ପ୍ରଯୋଜିତ ହେଇଛି ଏହି ରଥଯାତ୍ରା। 30 ବର୍ଷ ହେଲାଣି ଏହି ରଥଯାତ୍ରା ଚାଲୁଛି। ତ ଆଜି ପ୍ରଭୁଙ୍କର ରଥାରୂଢ଼ ହେଇଛନ୍ତି। ଶ୍ରୀକୃଷ୍ଣ ମନ୍ଦିରରୁ ଆସିକି 30,000 ଲୋକ, 20,000 ଲୋକ ଆସିଛନ୍ତି। ଆଜି ବର୍ଷା ହେଇକି ବି ବହୁତ ଲୋକ ଆସିଥିଲେ ଆଜି। ତାଙ୍କ ମଧ୍ୟରେ ପ୍ରଭୁ ରଥାରୂଢ଼ ହେଇଛନ୍ତି ଆଜି। ଆଜି ଏମିତି ଜଣାଯାଉଛି ଯେ ସେ ସମସ୍ତେ ଜଗନ୍ନାଥମୟ। ଆଜି ରଥ ଜଗନ୍ନାଥମୟ, ଆଜି ପଥ ବି ଜଗନ୍ନାଥମୟ, ଆଜି ଭକ୍ତମାନେ ସମସ୍ତେ ଆଜି ଜଗନ୍ନାଥମୟ। ସ୍ୱୟଂ ଜଗତର ନାଥ ଯିଏକି ବ୍ରହ୍ମାଣ୍ଡ ଠାକୁର, ଅଶେଷ ବ୍ରହ୍ମାଣ୍ଡ, କୋଟି ବ୍ରହ୍ମାଣ୍ଡ ଠାକୁର ଆଜି ଜଗନ୍ନାଥମୟ। ଜଗନ୍ନାଥଙ୍କ ବିଷୟରେ କ'ଣ କହିବି? ଆଜି ସମସ୍ତେ ବହୁତ, ଯେମିତି ଆମର କୁହାଯାଇଛି, ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ତ ଆଜି ସମସ୍ତେ ରଥରୂଢ଼ ହେଇକି ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିକି ମୁକ୍ତ ପାଇଯାଇଛନ୍ତି, ବହୁତ ବ୍ଲେସିଂ ପାଇଛନ୍ତି, ବହୁତ ଆଶୀର୍ବାଦ ପାଇଛନ୍ତି। ତେଣୁ ମୁଁ ଏଇ ଆଉ କ'ଣ କହିବି ଜଗନ୍ନାଥଙ୍କ ବିଷୟରେ? ସେ ଆଖି କରୁଣାର ଆଖି, ସେ ଆଖି ଜଗନ୍ନାଥ ଆଖି, ସେଇ ଚକାଡୋଳା ପ୍ରଭୁଙ୍କର ପାଖରେ ମୋର ଅଶେଷ ଅଶେଷ ମୋର ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।